ଭଦ୍ରକ ବିଧାନସଭା କ୍ଷେତ୍ରରୁ ବିଜେପି ଓ ବିଜେଡି ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଭଦ୍ରକ ରାଜନୀତି ସରଗରମ ହୋଇଛି। ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିଜର ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାର କରିଛନ୍ତି। ସେ ଭଦ୍ରକ ମହିଳା ମହାବିଦ୍ୟାଳୟ ପାଖରୁ ଏହି ରାଲି ବାହାରିଥିଲା। ଏହି ଶୋଭାଯାତ୍ରା ସନ୍ଥିଆ, ପୁରୁଣା ବଜାର, ମଲ୍ଲିକ ମଇଦାନ ଅଞ୍ଚଳ ଦେଇ ବୁଲିଥିଲା। ଢୋଲ ବାଜା, ସମର୍ଥକମାନଙ୍କର ନୃତ୍ୟର ତାଳେ ତାଳେ ଏହି ଶୋଭାଯାତ୍ରା ସମଗ୍ର ଅଞ୍ଚଳର ନିର୍ବାଚନୀ ଉଷ୍ମତା ସୂଚାଇଥିଲା। ଏହି ରାଲିରେ 15,000ରୁ ଅଧିକ ସମର୍ଥକ ଯୋଗଦାନ କରିଥିଲେ। ରାଲି ମଧ୍ୟରେ ହଜାର ହଜାର ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମୀମାନେ ମଧ୍ୟ ଯୋଗ ଦେଇଥିବା ବେଳେ ସ୍ଥାନେ ସ୍ଥାନେ ମହିଳାମାନେ ଶଙ୍ଖ ବଜାଇ ସଞ୍ଜୀବ ମଲ୍ଲିକଙ୍କୁ ସ୍ୱାଗତ ଜଣାଇଥିଲେ। ଭଦ୍ରକରେ ଯୁଗଳ କିଶୋର ପଟ୍ଟନାୟକଙ୍କର ପରେ ଏକ ଯୁବ ପ୍ରାର୍ଥୀ ଲୋକେ ଚାହୁଁଥିଲେ। ତେଣୁ ଏହି ଯୁବ ପ୍ରାର୍ଥୀଙ୍କ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି।
ରାଜନୀତିର ପାଣିପାଗ ଧୀରେ ଧୀରେ ବଦଳୁଛି ଏବଂ ଆଜିଠୁ ଆରମ୍ଭ ହୋଇଛି ଭଦ୍ରକ ବିଧାନସଭାର ପ୍ରଚାର ପ୍ରସାର। ଆଉ ଏଥିରେ ସବୁଠୁ ଆଗରେ ଅଛନ୍ତି ବିଧାନସଭା ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ତ ସଞ୍ଜୀବ ମଲ୍ଲିକର ଆଜି ଏକ ବିରାଟ ଶୋଭାଯାତ୍ରା ଭଦ୍ରକ ସହରର ବିଭିନ୍ନ ସ୍ଥାନ ପୁରା ପରିକ୍ରମା କରୁଛି। ତ ସବୁଠୁ ବଡ଼ କଥା ହେଉଛି ଏହାକୁ ନେଇ କେତେ ଉତ୍ସାହିତ କର୍ମୀ ଓ ଭଦ୍ରକ ବାସିନ୍ଦା, ତା ସିଧାସଳଖ କଥା ହେବା ଭଦ୍ରକ ବାସିନ୍ଦାରୁ। ସାର୍, ଆମେ ଦେଖୁଥିଲୁ ପୁରା ବଡ଼ ପ୍ରଶାସନ ଆସୁଛି, କ'ଣ ମାନେ ଏଇ ଯେଉଁ ପ୍ରଶାସନ ଏତେ ଲୋକ କେମିତି କାହିଁ ହେଇଛନ୍ତି?
ଇଏ ଗୋଟେ ଅଦ୍ଭୁତ ପ୍ରସେସନ୍ କହିଲେ ଚଳେ, କାହିଁକି ବହୁତ ଅପେକ୍ଷା ପରେ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବା ଯେ ବହୁତ ଅପେକ୍ଷା ପରେ ଗୋଟେ ଏମିତି ପ୍ରାର୍ଥୀ ବାଛିକି ଦେଇଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କର ମନରେ ମଧ୍ୟ ଆଜି ଖୁସି ହେଇଛି ଏବଂ ସେଥିପାଇଁ ସେମାନେ ଆଜି ସୋମୋଟୋ କାହାକୁ ଡକା ହେଇନି, କିନ୍ତୁ ସମସ୍ତେ ଆସିକି ଗାଁରୁ ବାହାରେ ଆସିକି ପ୍ରଶାସନରେ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମଧ୍ୟ ତାଙ୍କୁ ଏଠି ସମର୍ଥନ କରୁଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏହାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେବେ ଏବଂ ଏଭଳି ପ୍ରାର୍ଥୀ ଦେଇଛନ୍ତି ଯାହାଦ୍ୱାରା କି ଭଦ୍ରକର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏବଂ ଆଗକୁ ମଧ୍ୟ ଉନ୍ନତି ହେବ ବୋଲି ଆମ ନିଶ୍ଚିତ ଭାବରେ ଆମ ଧାରଣା।
ଖୁସିର ଲହଡ଼ି ପୁରା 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 ଭଦ୍ରକ ସହରରେ ଅଛି। ପୁରୁଣା ବଜାର ରାସ୍ତାରେ ଆପଣ ଦେଖିପାରୁଥିବେ ରାଲିର ମାନେ କେଉଁ ଭଳିଆ ପରିସ୍ଥିତି ଅଛି। ଆମେ ବହୁତ ଖୁସି ଅଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତେବେ ଆପଣ କ'ଣ କହୁଛନ୍ତି, ଯେଉଁ ନୂଆ ପ୍ରାର୍ଥୀ ଆପଣଙ୍କ ଅଞ୍ଚଳରେ ଆସିଛନ୍ତି, ପୁରା ସମସ୍ତ ମନ ଉତ୍ସାହ କେମିତି ଦେଖୁଛନ୍ତି?
ମାନେ ବହୁତ ଖୁସି ଲାଗୁଛି। ଭଦ୍ରକବାସୀ ଚାହୁଁଥିଲେ ସେକୁଲାର ନେତା ପାଇଁ, ଭଲ ନେତା ପାଇଛନ୍ତି ଆଉ ଆମେ ଖୁସିରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତମ କରୁଛୁ।
ତେବେ ତମେ କ'ଣ କହୁଛ?
ଆମେ ନୂଆ ନୂଆ ନେତାକୁ ପାଇକି ପୁରା ଖୁସି। ବର୍ତ୍ତମାନ ନବୀନ ସରକାର ଉପରେ ପୁରା ଖୁସି, ନୂଆ ସେକୁଲାର ନେତା ପାଇକି ପୁରା ଖୁସି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ପୁରା ପ୍ରଶାସନ ଚାଲିଛି, ଲୋକ ଗହଳି କେମିତି
ଚାଲିଛି? ଭଲ ନେତା ବି ପାଇଛନ୍ତି ଭଦ୍ରକବାସୀ, ଭଲ ଲୋକ ବି ପାଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, ମାନେ କଣ୍ଟେଷ୍ଟ କ'ଣ?
ସବୁଠାରୁ ହାଇ ଭୋଟ ଜିତିବେ। ଏ ନବୀନ ପଟ୍ଟନାୟକ ଆଶୀର୍ବାଦ, ଭଦ୍ରକବାସୀଙ୍କର ଆଶୀର୍ବାଦ।
ତେବେ ମଉସା କ'ଣ କହୁଛନ୍ତି, କେମିତି ଆପଣ ରାଲି ଚାଲିଛି, କ'ଣ ଚାଲିଛି?
ଭଲ ରାଲି ଚାଲିଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଭଲ ଭୋଟ, 20-30 ହଜାର ଭୋଟ ସଞ୍ଜୀବ ମଲ୍ଲିକ ଜିତିବ, କିଛି ଚିନ୍ତା କରିବାର ନାହିଁ।
କ'ଣ କହୁଛନ୍ତି, ସଞ୍ଜୀବ ମଲ୍ଲିକ ନୂଆ ପ୍ରାର୍ଥୀ, ପୁରା ରାଲି ଚାଲିଛି?
ବହୁତ ଖୁସି, ଆମେ ବହୁତ ଖୁସି। ନୂଆ ନୂଆ ମୁହଁ ଆମେ ନୂଆ ୟଙ୍ଗ ଟୋକା ଆମେ ପାଇଛୁ, ବହୁତ ଖୁସି। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୁସି ଅଛି। ଆମ ସୁପ୍ରିମୋ ବର୍ତ୍ତମାନ ନୂଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ସେ କ୍ୟାଣ୍ଡିଡେଟ୍ ଉପରେ ବହୁତ ଖୁସି ଆଉ ସେ ଜିତିବେ ବୋଲି ଆମର ବହୁତ ମାନେ ଆଶା।
ଯେ ଆମକୁ ସେକୁଲାର ନେତା ଦେଇଛନ୍ତି ସଞ୍ଜୀବ ମଲ୍ଲିକ, ଆମେ ତାଙ୍କ ପାଇଁ ବହୁତ ଖୁସି। ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦଉଛି। BJD welcome.
ବହୁତ ଖୁସି, ବହୁତ ଖୁସି। ନବୀନ ପଟ୍ଟନାୟକ ଭୋଟ ପାଇବ।
ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କ ମନରେ ପୁରା ଖୁସି ଅଛି। କେମିତି ଲାଗୁଛି?
ଆମେ ଭଦ୍ରକବାସୀ, ଖାସ କରିକି ଆମର ମାଇନରିଟି, ଆମେ ବହୁତ ଖୁସି ଆଜି। ଖୁସି, ଆମର ସଞ୍ଜୀବ ମଲ୍ଲିକକୁ ଟିକେଟ ଦେଲେ, ନବୀନ ପଟ୍ଟନାୟକର ଧନ୍ୟବାଦ। ଭଦ୍ରକବାସୀଙ୍କ ପାଇଁ ବହୁତ ସ୍ୱାଗତ କରିବା ପାଇଁ ଆମେ ସଞ୍ଜୀବ ମଲ୍ଲିକ ଅଛୁ। ଆଉ ଅତିରିକ୍ତ 10 ବର୍ଷ ଆମେ ହଇରାଣ ହେଇଥିଲୁ, ଆଜି ଆମର ମନ ଶାନ୍ତି ହେଇଛି, ଆମେ ଆଜି ବହୁତ ଖୁସି। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ।
କଣ କହୁଛନ୍ତି ଆଜ୍ଞା, କେମିତି ଲାଗୁଛି ରାଲି?
ବହୁତ ଭଲ ଅଛି। ବେଣୁ ଭାଇ ଜିନ୍ଦାବାଦ। ଆଉ ତମର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦଉଛି ଯେ ଭଲ କ୍ୟାଣ୍ଡିଡେଟଟା ଦେଇଛି, ଆମର ଭଲ ପାଇଁ ସେ କରିପାରିବ।
ଆଜ୍ଞା, କେମିତି ଲାଗୁଛି ପରିବେଶ, କେମିତି ଅଛି, କେମିତି ଲାଗୁଛି?
ପରିବେଶ ବହୁତ ଭଲ ଅଛି। ଆମ ସଞ୍ଜୀବ ମଲ୍ଲିକ ଭାଇ ଆରାମରେ ଜିତିବେ, ବହୁତ ସଂଖ୍ୟାରେ ଭୋଟରେ ଜିତିବେ। ଇଏ ଦି ଭାଇ ବାପା ପୁଅ ଗଲେ।
ଗଲା ପରେ ଆମ ପୁରୁଣା ବଜାର ହିନ୍ଦୁ ଭାଇ ଓ ମୁସଲମାନ ଭାଇ ମିଶି ବହୁ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରାଇବୁ। ଏଇଟା ଆମର ସବୁ ଇଏ ରହିଲା।
ଧନ୍ୟବାଦ। ସମସ୍ତଙ୍କ ମନରେ ବେଶ ଖୁସି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ନୂଆ ପ୍ରାର୍ଥୀ ଭଦ୍ରକ ପାଇଁ କିଛି ନୂଆ କରିବ। ତ ଦେଖାଯାଉ ଆଗାମୀ ଦିନରେ ନିର୍ବାଚନ ଫଳାଫଳ କ'ଣ ହେବ ଏବଂ ରଣନୀତି କ'ଣ ହେବ ବୋଲି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।